ପ୍ରାଥମିକ ସ୍କୁଲର ଶିକ୍ଷକମାନେ ଆନ୍ଦୋଳନରେ ରହିବା ଫଳରେ ପାଖାପାଖି ଓଡ଼ିଶାର 40 ଲକ୍ଷ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। ପାଖାପାଖି ଗୋଟେ ସପ୍ତାହରୁ ଅଧିକ ହୋଇଗଲାଣି। ସରକାର ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଦାବି ପୂରଣ କରିବା ନ ଫଳରେ ସେମାନେ ଏବେ ବି ଆନ୍ଦୋଳନରେ ଅଛନ୍ତି ଏବଂ ସବୁ ବ୍ଲକ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଯଦି ଆପଣ ଦେଖିବେ, ଓଡ଼ିଶାର 48,600ରୁ ଉର୍ଦ୍ଧ୍ୱ ଯେଉଁ ପ୍ରାଇମେରୀ ସ୍କୁଲ ଅଛି, ତାର ଶିକ୍ଷକମାନେ ତିନି ଚାରି କାଟାଗୋରୀର ଶିକ୍ଷକମାନେ ଆଜି ଆନ୍ଦୋଳନରେ ଆସିଛନ୍ତି। ସେଥିରେ ସେମାନେ ରେଗୁଲାର ଟିଚର ହୁଅନ୍ତୁ କିମ୍ବା ଆପଣଙ୍କର ଶିକ୍ଷା ସହାୟକରୁ ଯେଉଁମାନେ ପ୍ରମୋସନ୍ ଦେଇ ପାଇଛନ୍ତି ସେମାନେ ହୁଅନ୍ତୁ, କିମ୍ବା ଯେଉଁମାନଙ୍କୁ ଆମେ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ଦେଇକି ଏବେ ତାକୁ ରେଗୁଲାରାଇଜ୍ କରିଛେ ସେମାନେ ହୁଅନ୍ତୁ, ଯାହାର ପରମାନେଣ୍ଟ ହେଇନି ଏତେବେଳେ ଯାହା, ସେମାନଙ୍କର ମଧ୍ୟ ବହୁତ ଇସ୍ୟୁଜ୍ ଅଛି। ଏବେ ଯେଉଁମାନଙ୍କର କଳା ଶିକ୍ଷକ ହୁଅନ୍ତୁ କିମ୍ବା ଆପଣଙ୍କର ଯେଉଁ ଏବେ ଯେଉଁ ମ୍ୟୁଜିକ୍ ଟିଚର ମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି ଟେମ୍ପୋରାରୀ, ସମସ୍ତେ ଏବେ ରାଜରାସ୍ତାରେ। ଆମେ କ'ଣ କରିବାକୁ ଯାଉଛେ? ଓଡ଼ିଶାର ଯଦି ଶିକ୍ଷା ବ୍ୟବସ୍ଥାକୁ ଏଭଳି ଗୋଟେ ଭୁଷୁଡ଼େଇ ଦେବା, ଆମେ ତାଙ୍କ କଥା ନ ଶୁଣିବା, ସରକାର ତୁରନ୍ତ ତାଙ୍କ କଥା ଶୁଣିଦେବା କଥା। କାହିଁକିନା ଆପଣ ଆଲୋଚନା ମାଧ୍ୟମରେ ବିଲକୁଲ ତାଙ୍କୁ ଆନ୍ଦୋଳନକୁ ଯିବାକୁ ଦେବାର ନଥିଲା। ଆପଣ ବାର୍ଗେନ୍ କରିବା ପର୍ଯ୍ୟନ୍ତ କାହିଁକି କଲେ? ଏବେ 40 ଲକ୍ଷ ପିଲା ବର୍ତ୍ତମାନ ପାଠପଢ଼ାରୁ ବ୍ୟାଘାତ ହେଲା, ପାଠ ପଢ଼ି ପାରୁନାହାନ୍ତି। ବର୍ତ୍ତମାନ ଅଭିଭାବକମାନେ ବର୍ତ୍ତମାନ ଆସିଗଲେଣି ଆନ୍ଦୋଳନକୁ। ଆଉ କିଛି ଦିନ ପରେ, ଗୋଟେ ଦିନ 2 ଦିନ ପରେ ଅଭିଭାବକମାନେ ବର୍ତ୍ତମାନ ତାଙ୍କ ସହିତ ଆନ୍ଦୋଳନରେ ସହଯୋଗ କରିବେ। ମୁଁ ତ ଅନୁରୋଧ କରିବି ଆପଣଙ୍କ, ଯଦି ଆଜିକାଲି ଭିତରେ ଆପଣମାନେ ସମାଧାନ ନ କରନ୍ତି, ଓଡ଼ିଶାର ସବୁ ଅଭିଭାବକମାନେ ଏ ଆନ୍ଦୋଳନକୁ ସମର୍ଥନ କରିବେ। ଓଡ଼ିଶାର ଗୋଟେ ମହା ଆନ୍ଦୋଳନ ହେବ ଏଇଭଳି ଗୋଟେ ପରିସ୍ଥିତିରେ। ଆମେ ଶିକ୍ଷକମାନଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ଆମେ ଏଭଳି ବନ୍ଦ କରିବା ଫଳରେ କ'ଣ ହେଇଛି ନା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ୁଛି। ଆମେ ରିଲେ ଅନୁଷ୍ଠାନ କରିପାରିଥାନ୍ତେ, ଆମେ ପୁରା ଠପ୍ କରିବାର ଆବଶ୍ୟକତା ନଥିଲା। କିନ୍ତୁ ଯଦି ସେମାନେ ଆବଶ୍ୟକତା ଭାବିକି ପଳେଇ ଆସିଛନ୍ତି, ଗୁରୁତ୍ୱ ଭାବିକି ପଳେଇ ଆସିଛନ୍ତି, ଯେତେବେଳେ ତାଙ୍କ ଆସୋସିଏସନ୍ ସହିତ ମୁଁ କଥାବାର୍ତ୍ତା କଲି, ସେମାନେ କହୁଛନ୍ତି ଯେ ଆମେ ଦୀର୍ଘ ଦିନ ଧରି ଚିଫ୍ ସେକ୍ରେଟାରୀ ସହିତ ଆଲୋଚନା କରୁଛୁ, ସେକ୍ରେଟାରୀ ସହିତ ଆଲୋଚନା କରୁଛୁ। ତାପରେ ଇଏ ଯେଉଁ ସେକ୍ରେଟାରୀ ଅଛନ୍ତି, ଇଏ କୌଣସି କଥା ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ମୁଁ ତ ଆଶା କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନାରା ଦେଇଥିଲେ, ଆହ୍ୱାନ ଦେଇଥିଲେ ଯେ କଣ୍ଟ୍ରାକ୍ଚୁଆଲକୁ ମୁଁ ଆବୋଲିସ୍ କଲି, ଇଏ ସେକ୍ରେଟାରୀ ତାକୁ ଭାଓଲେଟ୍ କରିଛନ୍ତି। ସେକ୍ରେଟାରୀ ନ ଜଣେଇକି ମୁଖ୍ୟମନ୍ତ୍ରୀ ଏଭଳି କରିଛନ୍ତି। ମୁଖ୍ୟମନ୍ତ୍ରୀ ଆସି କୁହନ୍ତୁ ଯେ ମୁଁ ମୋ କଥାକୁ ୱିଡ୍ର କଲି ବୋଲି, ମୁଁ ଯେଉଁ କଥା କହିଥିଲି ତାକୁ ଆଜି ୱିଡ୍ର କରୁଛି ବୋଲି। ଆମେ ତ ଏବେ ସନ୍ଧ୍ୟାରେ ଆମେ ଆଶା କରୁଛୁ ଯେ ତୁରନ୍ତ ତାକୁ ସେଭଳି ଗୋଟେ ସେକ୍ରେଟାରୀ ଯିଏକି ଓଡ଼ିଶା ଏଜୁକେସନ୍ ସିଷ୍ଟମର ବିରୋଧୀ କାମ କରୁଛନ୍ତି, ତାଙ୍କୁ ତୁରନ୍ତ ସେଠି ସେକ୍ରେଟାରୀ ପଦରୁ ବହିଷ୍କାର କରନ୍ତୁ। ଗୋଟେ ଭଲ ସେକ୍ରେଟାରୀ, ଓଡ଼ିଆ ସେକ୍ରେଟାରୀ ଦିଅନ୍ତୁ, ଯିଏ ଓଡ଼ିଶା ଲୋକଙ୍କ କଥା ଶୁଣିବ, ଓଡ଼ିଶାର ଜନସାଧାରଣଙ୍କର ପାଠ କଥା ଶୁଣିବ। ତାହେଲେ କ'ଣ ହେବ ନା, ଏଇ ଯେଉଁ ଶିକ୍ଷକ ଆନ୍ଦୋଳନ ହେଉ, ଛାତ୍ର ଆନ୍ଦୋଳନ ହେଉ କିମ୍ବା ଅଭିଭାବକମାନଙ୍କ ଆନ୍ଦୋଳନ ହେଉ, ସବୁ ଆନ୍ଦୋଳନ ବନ୍ଦ ହେବ ଆଜ୍ଞା। ନହେଲେ ଇଏ ଏଇ କଥାଟା ଆପଣ ଭାବୁଛନ୍ତି ଯେ ଏମାନେ ଆଜି ଯଦି ଆନ୍ଦୋଳନ ଓହରି ଯିବେ, ତାଙ୍କୁ ଧମକେଇବେ, ଚମକେଇବେ, ଓହରି ଯିବେ, ତାହେଲେ ଆପଣଙ୍କର ଇଲେକ୍ସନ୍ ବେଳକୁ ଯେଉଁ ଭଳିଆ କ୍ଷତି କରିବେ, ଆପଣ କେବେ ଭାବିନଥିବେ ଏଭଳି ଇନକମ୍ ସୃଷ୍ଟି ହେବ ଓଡ଼ିଶାରେ। ମୁଁ ଅନୁରୋଧ କରୁଛି, ତୁରନ୍ତ ତାକୁ ସମାଧାନ କରନ୍ତୁ, ନଚେତ ଆମେ ଆନ୍ଦୋଳନକୁ ସମର୍ଥନ କରିକି ଓଡ଼ିଶା ସାରା ସବୁ ଅଭିଭାବକମାନେ ଆନ୍ଦୋଳନକୁ ସମର୍ଥନ କରି ବାହାରି ଆସିବେ। ଧନ୍ୟବାଦ।
ଜନ୍ମଦିନ ଭେଟି ପ୍ରଦାନ ତ କଲ, ଠିକା ନିଯୁକ୍ତିକୁ ଉଚ୍ଛେଦ କଲ। ଜନ୍ମଦିନ ଭେଟି ପ୍ରଦାନ ତ କଲ, ଠିକା ନିଯୁକ୍ତିକୁ ଉଚ୍ଛେଦ କଲ। ଆମ ପାଇଁ କିଆ ନିଷ୍ଠୁର ହୋଇଲ, ହାତରେ ନ ମାରି ହାତରେ ମାର। ସରକାର ହେ, ଶୁଣ ମିନତି ଆମର, ସରକାର ହେ। ସମାନ କାମକୁ ସମାନ ଦରମା ନୁହେଁ କି ଆମର ଏ ଅଧିକାର? ସମାନ କାମକୁ ସମାନ ଦରମା ନୁହେଁ କି ଆମର ଏ ଅଧିକାର? ଘର ଭଙ୍ଗା ନୀତି ମନରେ ଧରିନ, ଆମକୁ କରୁଛ କିନାର ଖାର। ସରକାର ହେ, ଶୁଣ ମିନତି ଆମର, ସରକାର ହେ। NPS ପ୍ରଥା ଉଚ୍ଛେଦ କରିନ, OPS ଲାଗୁ ତ କର। NPS ପ୍ରଥା ଉଚ୍ଛେଦ କରିନ, OPS ଲାଗୁ ତ କର। ନିଃସହାୟ ବେଳେ ସହାୟକ ଭତ୍ତା, OPS ଅଟେ ଆମ ସଂସାର। ସରକାର ହେ, ଶୁଣ ମିନତି ଆମର, ସରକାର ହେ। 3 ଦଫା ଦାବି ଅଟେ ଯେ ଆମର, ସଦୟ ହୃଦୟ ବିଚାର କର। 3 ଦଫା ଦାବି ଅଟେ ଯେ ଆମର, ସଦୟ ହୃଦୟ ବିଚାର କର। ଠିକା କାର୍ଯ୍ୟକାଳକୁ ନିୟମିତ କରି ମୂଳ ଚାକିରିରେ ଗଣନା କର। ସରକାର ହେ, ମିନତି ଆମର, ସରକାର ହେ। କ୍ୟାଡରଭୁକ୍ତ କରି ହୀରାକଳା ଶିକ୍ଷକଙ୍କୁ ନିୟମିତ କର। ସରକାର ହେ, ଶୁଣ ମିନତି ଆମର, ସରକାର ହେ। ଶିକ୍ଷକ ଅଟନ୍ତି ଆଲୋକବର୍ତ୍ତିକା, ଏକଥା ମନରୁ ନକର ଦୂର। ସରକାର ହେ, ତାଙ୍କ ମନେ କେବେ ଯାତନା ଦିଅନି, ନମ୍ବର ୱାନ୍ ପରା ଆମ ସରକାର। ସରକାର ହେ, ଶୁଣ ମିନତି ଆମର, ସରକାର ହେ। ବୈମାତୃକ ଭାବ ମନରୁ ତୁଟାଇ ଦିଅ ତାଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାର। ସରକାର ହେ, ଆମରି ନାଁରେ ତୁମେ ତ ନାଉରି ହେଳା କଲେ ଭେଳା ବୁଡ଼ିଯିବ ଆମର। ସରକାର ହେ, ଶୁଣ ମିନତି ଆମର, ସରକାର ହେ। ଆଖି ପାଣି ଆମ ଆଖିରେ ମଲାଣି, ହତାଶରେ ଦିନ କଟେ ଆମର। ସରକାର ହେ, ଶୁଣ।
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ବାସ୍ତବରେ ଯେ ଶିକ୍ଷକ କୋଉ କଳାରେ ଗଠିତ, ସେଇ ଭଗବାନଙ୍କୁ ହିଁ ଜଣା। ଶିକ୍ଷକଙ୍କ ପାଖରେ ଯିଏ ମଣିଷ ଗଢ଼ିବାର ଶକ୍ତି ଅଛି, ତାଙ୍କୁ କୋଉ ସେ କଳା ଅଜଣା, ତାହା ସମସ୍ତେ ଜାଣିଛନ୍ତି। ତେଣୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ଆମ ଗହଣରେ ଆମର ପ୍ରିୟ ଯଶୀପୁର ନିର୍ବାଚନ ମଣ୍ଡଳୀର ଜଣେ ଉଦୀୟମାନ ନେତା, ଯିଏ ଆମର ବିଧାୟକ ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ଖୁଣ୍ଟିଆ, ଗଣେଶ ରାମ ଖୁଣ୍ଟିଆ ଭାଇ ଯାହା କହିଲେ ଆପଣଙ୍କ ଗହଣରେ, ସିଏ ନିଛକ ଅନୁଭୂତି କଥା କହିଲେ। କାହିଁକି ନା ସିଏ ମଧ୍ୟ ଏଇ ଶିମିଳିପାଳ ଅଞ୍ଚଳର ଯୁବକ। ସିଏ ମଧ୍ୟ ଏଇ ଠାକୁରଗଡ଼ା ଭଳି ଆଶ୍ରମ ବିଦ୍ୟାଳୟରେ ସିଏ ମଧ୍ୟ ପାଠ ପଢିଛନ୍ତି, ଜାଣିଛନ୍ତି ପାଠର ଗୁରୁତ୍ୱ କଣ, ସେ ଜାଣିଛନ୍ତି ପାଠର ମୂଲ୍ୟ କଣ।